ଗୁଜବକାରୀଙ୍କୁ ବାଜିଲା ଶକ୍ତ ଚାପୁଡ଼ା। ପୁଣି ଅପରାଜିତାଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ଗୋଟିଏ ପଟେ ଅପରାଜିତାଙ୍କୁ ନେଇ ଗତ 15 ଦିନ ଧରି ଚାଲିଥିଲା ଗୁଜବ। ଅପରାଜିତା କୁଆଡ଼େ କିଛି ବିଧାୟକ ଓ ସାଂସଦଙ୍କ ସହ ବିଜେଡିରେ ଯୋଗଦେବେ, ଏଭଳି କଥାକୁ ଗୁଜବ କହିବା ସହ ଏଭଳି ଭିତ୍ତିହୀନ ଓ ଅବାସ୍ତବ କଥାରୁ ଦୂରେଇ ରହିବାକୁ ଜଣାଇଥିଲେ ଅପରାଜିତାଙ୍କ ସହଯୋଗୀ। ତେବେ ଏହାରି ଭିତରେ ଅପରାଜିତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ନେତୃତ୍ୱ। ଆଗାମୀ 17 ତାରିଖ ତଥା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ ହେବାକୁ ଥିବା ସେବା ପକ୍ଷ ପାଇଁ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଗଠନ ହୋଇଛି 8 ଜଣିଆ ରାଷ୍ଟ୍ରୀୟ ସମିତି। ଆଉ ଏହି 8 ଜଣିଆ ସଦସ୍ୟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପିର ଆଗଧାଡ଼ିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏ ଗୁରୁଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ, ସାଧାରଣ ସମ୍ପାଦକ ସୁନୀଲ ବଂଶଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କିଛିଦିନ ତଳେ ଅପରାଜିତାଙ୍କ କିଛି ଏକନାଟ ସହଯୋଗୀଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅପରାଜିତା। ତାଙ୍କ କଥାକୁ ଗୁରୁତ୍ୱର ସହ ଗ୍ରହଣ କରି ଟିମ୍ ଅପରାଜିତାଙ୍କ ଉପରେ ନିଲମ୍ବନ ଆଦେଶ ହଟାଇବାକୁ ଦିଲ୍ଲୀ ଦରବାରରେ ଆଲୋଚନା ଚାଲିଥିବା ବିଜେପି ଅନ୍ଦର ମହଲରୁ ସୂଚନା ମିଳିଛି। ସେପଟେ କିଛି କାମଧନ୍ଦା ନଥିବା ନେତାଙ୍କ ଗାଲରେ ଲାଗିଛି ଶକ୍ତ ଚାପୁଡ଼ା। ଗୋଡ଼ଟଣା ନୀତି କରି ଅପରାଜିତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିବା କିଛି ନେତାଙ୍କ ମୁହଁ ଏବେ ପୁରା ବନ୍ଦ। କାରଣ ଅପରାଜିତା ଯୁଆଡ଼େ ଯାଉଛନ୍ତି, ସେଠାରେ ଜନସମର୍ଥନ ଓଜାଡ଼ି ହୋଇପଡ଼ୁଛି। 2 ଦିନ ତଳେ ସାମନ୍ତରାପୁର ନିକଟ ଲେଙ୍ଗିପୁରକୁ ଯାଇଥିବା ବେଳେ ଅପରାଜିତାଙ୍କ ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ସମସ୍ତଙ୍କ ମୁହଁରେ ଥିଲା ମ୍ୟାଡମଙ୍କ ପ୍ରତି ସ୍ନେହ ଓ ଶ୍ରଦ୍ଧା। ଏହାରି ଭିତରେ ଅପରାଜିତାଙ୍କୁ ଆହୁରି ଗୁରୁଦାୟିତ୍ୱ ଦେଇ ଗୁଜବକାରୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ।